ପରିଚୟ?
ମୋ ନାଁ ହେଉଛି ସୁଭଦ୍ରା ମିଶ୍ର। ମୁଁ କଂଗ୍ରେସରେ ଅଛି, ଜିଲ୍ଲାରେ ଭାଇସ୍ ପ୍ରେସିଡେଣ୍ଟ।
ମ୍ୟାଡ଼ାମ୍, ଆପଣ ଗୋଟେ ଆପଣଙ୍କର କଂଗ୍ରେସ ହ୍ୱାଟ୍ସଆପ୍ ଗ୍ରୁପ୍ରେ କିଛି ଗୋଟେ ପାଇଲୁ, ମେସେଜ୍ ପାଇଲୁ। କ'ଣ ସେ ମେସେଜଟା ମ୍ୟାଡ଼ାମ୍ ଥିଲା ଆକ୍ଚୁଆଲି?
ଆମେ କଂଗ୍ରେସ ଭବନ ଯେହେତୁ ଆମେ ଆଗଧାଡ଼ିର କର୍ମୀ, ଆମେ ଯାଉଛୁ, କାମ କରୁଛୁ। ତେଣୁ କରିକି ଏ ନିଶା ମହାରଣା ପାଇଁକି ମୁଁ ଡିସିପି ଅଫିସରେ ତାଙ୍କ ନାଁରେ କେସ୍ ଦେଇଥିଲି। ଯେହେତୁ ଏଇ ପ୍ରକାର ଆମ ନାରୀ ସମାଜକୁ, ପୁରୁଷ ସମାଜକୁ ସେ କଳଙ୍କିତ କରୁଛି, ଆଉ ଏଇଭଳିଆ କଳଙ୍କିତ ନାରୀ ପାଇଁକି ଆମେ ତାଙ୍କୁ କେସ୍ ଦେଇଥିଲୁ।
ମ୍ୟାଡ଼ାମ୍, ଆପଣଙ୍କୁ ପ୍ରତିବର୍ଷ କଂଗ୍ରେସ ଭବନରେ ହୋଲିରେ ଆପଣଙ୍କୁ ଦେଖିବାକୁ ମିଳେ, ତ ଏ ବର୍ଷ ଆପଣ କାହିଁକି ଯାଇନଥିଲେ?
ଏ ବର୍ଷ ଆମେ ଯାଇଥିଲୁ, ଯେହେତୁ ଆମର ଏମ୍ଏଲ୍ଏ ଆଉ କିଛି ଆଗଧାଡ଼ିର ନେତା ଆଉ କର୍ମୀ ମାନେ ନିଶା ମହାରଣା ଡାକି ଯେଉଁ ଭଳିଆ ହୋଲି ରଙ୍ଗ ଖେଳି ମୌଜ ମଜଲିସ୍ କରୁଥିଲେ, ଦେଖି ଆମକୁ ବହୁତ ଦୁଃଖ ଲାଗିଲା ଆଉ ବହୁତ ଖରାପ ବି ଲାଗିଲା। ଆମେ 15-20 ଜଣ ମହିଳା ଯାଇଥିଲୁ, ଆମେ ଫେରିକି ପଳେଇ ଆସିଛୁ। ଦେଖିକି ବହୁତ ଖରାପ ଆମକୁ ଲାଗିଲା। ନିଶା ମହାରଣା ଭଳିଆ କଳଙ୍କିତ ଲେଡ଼ିସ୍, ଏଟା ଅସଭ୍ୟ ଲେଡ଼ିସ୍କି ନେଇକି ଯେଉଁ ପ୍ରକାର ସେ କଂଗ୍ରେସ ଭବନ ଭିତରେ ଖେଳୁଥିଲେ ହୋଲି, ଆମକୁ ବହୁତ ଖରାପ ଲାଗିଲା।
ମ୍ୟାଡ଼ାମ୍, ଆପଣ ବି ଗୋଟେ କଂଗ୍ରେସର ନେତ୍ରୀ ମଧ୍ୟ ଅଛନ୍ତି, ତ ଏଇ ଜାଗାରେ ସୁର ରାଉତରାୟ ମଧ୍ୟ ହୋଲି ତାଙ୍କ ସହିତ ଖେଳିବା କେତେ ଯୁକ୍ତିଯୁକ୍ତ?
ସେଇଟା ଯୁକ୍ତିଯୁକ୍ତ ନୁହେଁ। ତେଣୁକରି ଆମେ ସେଥିପାଇଁ ପିସିସି ସଭାପତି ଆଉ ଚେଲା କୁମାରଙ୍କୁ ଆମେ ସମସ୍ତଙ୍କୁ ଲେଖିକି ମୁଁ ଦେଇଛି, ଏଇଟାକୁ ତୁରନ୍ତ ଏଇଟାକୁ ଧ୍ୟାନ ଦେଇକି ବୁଝନ୍ତୁ, ପୁନର୍ବାର ଏଇସବୁ ଯେମିତି ନ ହଉ ଆଉ ଆଗକୁ। 9ରୁ 90, କିନ୍ତୁ ଏଇଭଳିଆ ଯଦି କାର୍ଯ୍ୟ ହେବ, ଏଇଭଳିଆ ଭଳିଆ ଲେଡ଼ିସ୍ ଯଦି ନେଇ ବିଶୃଙ୍ଖଳା ଲେଡ଼ିସ୍କି, ଅଶ୍ଳୀଳତା ଲେଡ଼ିସ୍ ନେଇକି ଯଦି କରନ୍ତି କାମ କିଛି, ତେଣୁକରି ଆଗକୁ 9ରୁ 90 ଯିବନି, ଆଗକୁ 2024 ବହୁତ ଖରାପ ହେବ। ତେଣୁ ସେଥିପାଇଁ ପିସିସି ସଭାପତି ଚେଲା କୁମାର ତାଙ୍କର ସମସ୍ତେ ସେଥିପାଇଁକି ଟିକେ ଧ୍ୟାନ ଦିଅନ୍ତୁ। ଆମର ମହିଳାମାନେ, ଆଗଧାଡ଼ିର ମହିଳାମାନେ ଆଉ କେହି ଏବେ ଆସୁନାହାନ୍ତି କଂଗ୍ରେସ ଭବନ, କାହିଁକିନା ଆମର ଏଠି ଦୁଇଟା ଖଣ୍ଡେ ଦେଖନ୍ତୁ, ଗୋଟାଏ ହେଇଥିଲା ଗ୍ୟାସ୍ ପାଇଁକି, ଯେଉଁମାନେ 10-12 ଜଣ ମହିଳା ଥିଲେ, ଆଉ ମହିଳାମାନେ ଆଗଧାଡ଼ି କେହି ଆସୁନାହାନ୍ତି। ଯଦି ଏଇ ପ୍ରକାର ନେତା ଆଉ ଏମ୍ଏଲ୍ଏ ମାନେ ଯଦି କର୍ମ କରିବେ ଆଗଧାଡ଼ିର ଥାଇକି, ତେଣୁ ଏଇଭଳିଆ ମହିଳାକୁ ନିଶା ମହାରଣା ଯେଉଁ କହୁଛନ୍ତି, ନିଶା ମହାରଣା ସେ ତ ନୁହେଁ, ନିଶା ମଲ୍ଲିକ, ତେଣୁ କରିକି ଯଦି ଆଣିକି କାମ କରିବେ, ଆଉ କୌଣସି ମହିଳା ଆଗକୁ ବାହାରିବେ ନାହିଁ କି କୌଣସି ମହିଳା ଆଗକୁ ଧରିକି ଆଉ ଆସିବେ ନାହିଁ। କାହିଁକି ନା ମହିଳାମାନେ କଳଙ୍କିତ, ସମସ୍ତେ ନିନ୍ଦା ଅପମାନ ପାଉଛନ୍ତି, କଳଙ୍କିତ ହେଉଛନ୍ତି।
ଠିକ୍ ଅଛି ମ୍ୟାଡ଼ାମ୍, ଆଗକୁ ଇଲେକ୍ସନ୍ ଆସୁଛି, ତ ଆପଣ କ'ଣ କେମିତି ରହିବ ଆପଣଙ୍କର କଂଗ୍ରେସର ଆକଳନ?
ଯଦି କଂଗ୍ରେସରେ ବିଧାୟକ, ଆଗଧାଡ଼ିର ନେତୃବୃନ୍ଦ ଯଦି ଏଇ ପ୍ରକାର କାର୍ଯ୍ୟକ୍ରମ କରିବେ, ଏଇଭଳିଆ ବିଶୃଙ୍ଖଳିତ କରିବେ, 2024 ବି କ'ଣ ହେବ? 2024 କେବେ ସୁଦୃଢ଼ ହେବ ନାହିଁ। ତେଣୁକରି ସେଥିପାଇଁକି ସଚେତନ ହେବା ପାଇଁ କିଛି ସଭାପତି ଶରତ ପଟ୍ଟନାୟକକୁ ଆମର ଅନୁରୋଧ, ସେ ଆଗକୁ ଯେମିତି ଏଇଭଳିଆ କାର୍ଯ୍ୟକ୍ରମ ନ ହେବ, ତେଣୁକରି ସେ ଟିକେ ତାଙ୍କର ସେଥିପାଇଁକି ସଚେତନ ହୁଅନ୍ତୁ।